ଆରେ ବାବୁ, ତୋ ପ୍ରେମିକା ଆଜିକାଲି ଆଉ ଦେଖିବାକୁ ମିଳୁନି, କଥା କ'ଣ ବେ?
ଆରେ ତାକୁ ମୁଁ ଡିଭୋର୍ସ ଦେଇସାରିଛି।
ଆଁ,
ଆରେ ତୁ ବାହା ହେଲୁ କେବେ, ଡିଭୋର୍ସ ଦେଲୁ କେବେ?
ଆବେ ତୁ ଠିକ କଥା କହିଛୁ। ଆବେ ତୋର ଡିଭୋର୍ସ କେମିତି ହେଲା ବେ?
ଆଉ ବାହାଘର ଆଗରୁ ହନିମୁନ୍ ହେଇପାରୁଛି, ଡିଭୋର୍ସ ହେଇପାରିବନି। ତାଠାରୁ କଷ୍ଟମର କେୟାର ତ ବହୁତ ଭଲ। ଦିନକୁ 2-3 ଥର ଫୋନ୍ କରିକି ବହୁତ ସାରା ଅଫର୍ ଦେଉଛନ୍ତି।
ଦେଖ ଦେଖ ତାକୁ।
ଦେବା, ଏ ଦେବା,
ଦେବା, ତୁ ଜଲ୍ଦି ଆ, ତୋ ମା ଦେହ ପୁରା ଖରାପ।
ଆରେ ଆସ ଜଲ୍ଦି।
କଣ? ଆରେ କଣ କହୁଛୁ ତୁ?
ଜଲ୍ଦି ଆ, ଜଲ୍ଦି ଆସ।
ଏଁ, ଏଇ ଚାଲ ଚାଲ ବେ, ଚାଲ ଚାଲ। ମା, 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 ତୋର କିଛି ହବନି ମା, ବ୍ୟସ୍ତ ହନି।
ତମ ମାଙ୍କ ଦେହ ନର୍ମାଲ ଅଛି।
ଆଜ୍ଞା।
ମେଡିସିନ ଆଉ ଇଞ୍ଜେକ୍ସନ ଦେଇ ନର୍ମାଲ କରିଦେଇଛି, କିନ୍ତୁ ୟା ପରେ ଅପରେସନ ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ହାର୍ଟ ଅପରେସନ ପାଇଁ 5 ଲକ୍ଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ 7 ଲକ୍ଷ ଲାଗିବ। 5 ମାସ ଭିତରେ ଟଙ୍କା ଯୋଗାଡ଼ କର, ତାଠାରୁ ଆଉ ଯେମିତି ବେଶୀ ଡେରି ନ ହୁଏ।
ଠିକ୍ ଅଛି ମ୍ୟାଡ଼ାମ। 5 ମାସ ଭିତରେ 7 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଆରେ ବାବୁ, ତୋ ପ୍ରେମିକା ଆଜିକାଲି ଆଉ ଦେଖିବାକୁ ମିଳୁନି, କଥା କ'ଣ ବେ?
ଆରେ ତାକୁ ମୁଁ ଡିଭୋର୍ସ ଦେଇସାରିଛି।
ଆଁ,
ଆରେ ତୁ ବାହା ହେଲୁ କେବେ, ଡିଭୋର୍ସ ଦେଲୁ କେବେ?
ଆବେ ତୁ ଠିକ କଥା କହିଛୁ। ଆବେ ତୋର ଡିଭୋର୍ସ କେମିତି ହେଲା ବେ?
ଆଉ ବାହାଘର ଆଗରୁ ହନିମୁନ୍ ହେଇପାରୁଛି, ଡିଭୋର୍ସ ହେଇପାରିବନି। ତାଠାରୁ କଷ୍ଟମର କେୟାର ତ ବହୁତ ଭଲ। ଦିନକୁ 2-3 ଥର ଫୋନ୍ କରିକି ବହୁତ ସାରା ଅଫର୍ ଦେଉଛନ୍ତି।
ଦେଖ ଦେଖ ତାକୁ।
ଦେବା, ଏ ଦେବା,
ଦେବା, ତୁ ଜଲ୍ଦି ଆ, ତୋ ମା ଦେହ ପୁରା ଖରାପ।
ଆରେ ଆସ ଜଲ୍ଦି।
କଣ? ଆରେ କଣ କହୁଛୁ ତୁ?
ଜଲ୍ଦି ଆ, ଜଲ୍ଦି ଆସ।
ଏଁ, ଏଇ ଚାଲ ଚାଲ ବେ, ଚାଲ ଚାଲ। ମା, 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 ତୋର କିଛି ହବନି ମା, ବ୍ୟସ୍ତ ହନି।
ତମ ମାଙ୍କ ଦେହ ନର୍ମାଲ ଅଛି।
ଆଜ୍ଞା।
ମେଡିସିନ ଆଉ ଇଞ୍ଜେକ୍ସନ ଦେଇ ନର୍ମାଲ କରିଦେଇଛି, କିନ୍ତୁ ୟା ପରେ ଅପରେସନ ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ହାର୍ଟ ଅପରେସନ ପାଇଁ 5 ଲକ୍ଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ 7 ଲକ୍ଷ ଲାଗିବ। 5 ମାସ ଭିତରେ ଟଙ୍କା ଯୋଗାଡ଼ କର, ତାଠାରୁ ଆଉ ଯେମିତି ବେଶୀ ଡେରି ନ ହୁଏ।
ଠିକ୍ ଅଛି ମ୍ୟାଡ଼ାମ। 5 ମାସ ଭିତରେ 7 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?